କାରଣ ସବୁ ରହିଛି, କେତେ ପୋଲିସ ସାମିଲ ହେଇଛନ୍ତି?
ଦେଖନ୍ତୁ, ଆମର ଆଗକୁ ଯେଉଁ ଫେଷ୍ଟିଭ ସିଜନ୍ ଅଛି, ଇଦୁଲ ଫିତର, ରାମନବମୀ, ହନୁମାନ ଜୟନ୍ତୀ ଅଛି, ବାଲେଶ୍ୱର ସହରରେ ଖୁବ୍ ଖୁସିର ସହିତ ଲୋକମାନେ ପାଳନ କରିବେ। ତେଣୁ ଯେହେତୁ ବାଲେଶ୍ୱର ସହର ହିନ୍ଦୁ ମୁସଲିମ ସଂଖ୍ୟାର ଅଧିକ ସଂଖ୍ୟାରେ ଅଛନ୍ତି ଏବଂ ଉଭୟ ସମ୍ପ୍ରଦାୟ ମଧ୍ୟରେ ସହାନୁଭୂତି ରଖିବା ପାଇଁ ଏବଂ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଏହି ଫଙ୍କସନ୍ ଲୋକମାନେ ପାଳନ କରିବେ, ବିନା ହିଂସାରେ ମଧ୍ୟ ପାଳନ କରିବେ, ସେଇଥିପାଇଁ ଆଜି ପୋଲିସ ତରଫରୁ ଏକ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଏହି ଫ୍ଲାଗ ମାର୍ଚ୍ଚର ଉଦ୍ଦେଶ୍ୟ ହେଉଛି ଯେ ଜନସାଧାରଣଙ୍କୁ ସଚେତନ କରିବା ଯେ ପୋଲିସ ଫୋର୍ସ ଆଲର୍ଟ ଅଛି, ଯେକୌଣସି ପରିସ୍ଥିତିରେ କୌଣସି ପ୍ରକାର ହିଂସାକୁ ବରଦାସ୍ତ କରାଯିବନି। ଏବଂ ଆମେ ଆଜି 5 ପ୍ଲାଟୁନ୍ ଫୋର୍ସ ଏ ବାଲେଶ୍ୱର ସହର ଟାଉନ ଥାନା ଏରିଆରୁ ଆରମ୍ଭ କରି ମୋତିଗଞ୍ଜ, ମିର୍ଜା ପୋଖରୀ, ଟାଉନ ହଲ୍ ଛକ ତଥା ଯେତେ ମୁସଲିମ ବହୁଳ ଅଞ୍ଚଳ ଅଛି, ସବୁ ଅଞ୍ଚଳରେ ଆମେ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ କରୁଛୁ ଏବଂ ଲୋକଙ୍କୁ ସୂଚନା ଦେଉଛୁ ଯେ ପରସ୍ପର ଭାଇଚାରା ରଖିକିରି ଏ ଫଙ୍କସନ୍ ପାଳନ କରନ୍ତୁ ଏବଂ କୌଣସି ପ୍ରକାର ହିଂସାକୁ ବରଦାସ୍ତ କରାଯିବନି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଆଗାମୀ ରାମନବମୀ ପାଇଁ କେତେ କ'ଣ ପୋଲିସ ଏଥର ମୁତୟନ ହେବେ?
ରାମନବମୀ ପାଇଁ ଅଧିକ ସଂଖ୍ୟାରେ ପୋଲିସ ମୁତୟନ ହେବ। ଆମର ପୋଲିସ ଆରେଞ୍ଜମେଣ୍ଟ କରାହେଇଛି, ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିନି। ତଥାପି ଅଧିକ ସଂଖ୍ୟାରେ ଆମ ଆବଶ୍ୟକତା ଅନୁସାରେ ପୋଲିସ ଫୋର୍ସ ମୁତୟନ ହେବେ।